ମାଛଧରା ଉପରେ ଲାଗିଲା କଟକଣା। ଆଜିଠାରୁ ସମୁଦ୍ରରେ ମାଛ ଧରିବା ମନା। ମାଛ ବଂଶ ବୃଦ୍ଧି ପାଇଁ ସମୁଦ୍ରରେ ମାଛ ଧରିବା ଲାଗି ଲାଗିଯାଇଛି କଟକଣା। ଏପ୍ରିଲ 15 ତାରିଖରୁ 2 ମାସ ଧରି ମାଛଧରାରେ କଟକଣା ଲାଗିବା ପରେ ପାରାଦୀପ ମାଛଧରା ବନ୍ଦର ହୋଇପଡ଼ିଛି ଜନଶୂନ୍ୟ। ମାଛ ଧରିବାର କଟକଣା ଲାଗିବା ପରେ ବିଭିନ୍ନ ରାଜ୍ୟର ମତ୍ସ୍ୟଜୀବୀମାନେ କଟକଣା ସମୟରେ କ୍ଷତିପୂରଣ ରାଶି ପାଉଥିବା ବେଳେ ପାରାଦୀପ ଅଞ୍ଚଳରେ ମତ୍ସ୍ୟଜୀବୀମାନଙ୍କୁ କରାଯାଉଛି ଅଣଦେଖା। ଏନେଇ ସେମାନେ ବିକ୍ଷୋଭ ଦେଖାଇଛନ୍ତି।
ମୁଁ ଅରବିନ୍ଦ ସ୍ୱାଇଁ, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ପାରାଦୀପର ସାଧାରଣ ସମ୍ପାଦକ। ଏ ଯେଉଁ 2 ମାସ ବନ୍ଦ ରହୁଛି, ଏଇଟା 2 ମାସ ନୁହେଁ, 61 ଦିନ। ଏଇଟା ଭଲ ପଦକ୍ଷେପ ଆମ ଓଡ଼ିଶା ସରକାର ତଥା ଭାରତ ସରକାରଙ୍କ। ଏ ଯେଉଁ ବନ୍ଦ ଫଳରେ ଆମର ମାଛ ସଂଖ୍ୟା ବୃଦ୍ଧି ହୁଏ, ମାଛ ସଂରକ୍ଷଣ ରୁହେ, ସମୁଦ୍ର ନିରାପତ୍ତା ରୁହେ, ସମୁଦ୍ରକୁ କୌଣସି ବୋଟ୍ ଯିବା ଆସିବା କରନ୍ତି ନାହିଁ। ତେଣୁ ଏଇଟା ଭଲ ଜିନିଷ ଆଉ ସରକାରଙ୍କର ଏଇଟା ଭଲ ପଦକ୍ଷେପ। ନଭେମ୍ବର 1ରୁ ଆମର ମେ 31 ଯାଏ ସେଇଟା ବନ୍ଦ ରୁହେ କଇଁଚ ସୁରକ୍ଷା ପାଇଁ, ମାଛ ପାଇଁ 2 ମାସ। ଆଉ 5 ମାସ ଆମ ଭାଗ ପଡ଼େ ଫିସିଂ, ତା ଦେହରେ ବାତ୍ୟା ଅଛି। ଅସୁବିଧାର ମାଲିକମାନେ ବହୁତ ଭଲ ଅବସ୍ଥାରେ ନାହାନ୍ତି। ତେଣୁ ଆପଣମାନେ ଜାଣିଛନ୍ତି ଆମେ କେତେ ଅସୁବିଧାରେ ଭୋଗ କରୁଛୁ।
ଅନ୍ୟ ରାଜ୍ୟ ଗୁଡ଼ାକରେ ସବସିଡ଼ି କିମ୍ବା
ହଁ, ଅନ୍ୟ ରାଜ୍ୟରେ, ଆମ ପଡ଼ୋଶୀ ରାଜ୍ୟ ଆନ୍ଧ୍ରରେ ତେଲ ସବସିଡ଼ି ମିଳୁଛି, କିନ୍ତୁ ଆମ ରାଜ୍ୟରେ ତା ମିଳୁନାହିଁ।
ଯେଉଁ ଭତ୍ତା ଗୁଡ଼ାକ ମିଳୁଛି ବନ୍ଦ ଥିଲା?
ଭତ୍ତା ପଡ଼ୋଶୀ ରାଜ୍ୟରେ ଆନ୍ଧ୍ରରେ ମିଳୁଛି, ଆମ ରାଜ୍ୟରେ ମିଳୁନାହିଁ।
କ'ଣ ଦାବି କରିବେ?
ଆପଣମାନଙ୍କ ଜରିଆରେ ଦାବି କରୁଛୁ, ସରକାର ଆମମାନଙ୍କୁ କିଛି ବା ଆମ ମତ୍ସ୍ୟଜୀବୀମାନଙ୍କୁ ଭତ୍ତା ଦେଲେ ଭଲ, ଆଉ ଆମର ତେଲ ସବସିଡ଼ି ଦେଲେ ଆମେ ଖୁସି ହେବୁ।
2 ମାସ ଧରି ମାଛଧରାରେ କଟକଣା ଲାଗିବା ପରେ ସମୁଦ୍ରରୁ ମାଛ ଧରି ନିଜ ଜୀବିକା ଆଉ ନିଜ ପରିବାର ପ୍ରତିପୋଷଣ କରୁଥିବା ମତ୍ସ୍ୟଜୀବୀ ଏବେ ଚିନ୍ତାରେ। ଭାରତବର୍ଷରେ ଥିବା ବିଭିନ୍ନ ମାଛଧରା ବନ୍ଦରମାନଙ୍କ ମଧ୍ୟରେ ପାରାଦୀପ ମାଛଧରା ବନ୍ଦରର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଭାରତବର୍ଷର ବିଭିନ୍ନ ସ୍ଥାନକୁ ପାରାଦୀପ ମାଛଧରା ବନ୍ଦରରୁ ବିଭିନ୍ନ ପ୍ରଜାତିର ମୂଲ୍ୟବାନ ମାଛ ରପ୍ତାନୀ କରାଯାଏ। ଏହି ମାଛଧରା ବନ୍ଦର ଲକ୍ଷାଧିକ ପରିବାରର ପ୍ରତିପୋଷଣର ମାଧ୍ୟମ ପାଲଟିଥିବା ବେଳେ ଧୀରେ ଧୀରେ ପାରାଦୀପର ମତ୍ସ୍ୟ ବ୍ୟବସାୟ ଉଜୁଡ଼ିବାରେ ବସିଛି।
ଚନ୍ଦ୍ରଶେଖର ମହାନ୍ତି, ଉପସଭାପତି, ଓଡ଼ିଶା ମେରାଇନ୍ ଫିସ୍ ପ୍ରଡ୍ୟୁସର ଆସୋସିଏସନ୍। 2 ମାସ ଯେଉଁ ବନ୍ଦ ରହୁଛି, ସେଇଟାକୁ ଆମେ ସ୍ୱାଗତ ଯୋଗ୍ୟ କରୁଛୁ। ସରକାରର ଏଇ ଯେଉଁ ପଦକ୍ଷେପ ଆମେ ସ୍ୱାଗତ ଯୋଗ୍ୟ କରୁଛୁ। ଆମର ଏଇ ଟାଇମ୍ରେ ବ୍ରିଡ଼ିଂ ଟାଇମ୍ ହୁଏ ଏବଂ ଏଇ 2 ମାସ ଛଡ଼ା ବି ପୂର୍ବରୁ ଯେଉଁ କଇଁଚ ପାଇଁ ବି ରହେ 4 ମାସ ଖଣ୍ଡେ। ତାପରେ ଯେଉଁ ବେ ଅଫ୍ ବେଙ୍ଗଲରେ ଯେଉଁ ସବୁ ସାଇକ୍ଲୋନ୍ ହୁଏ, ତା ପାଇଁ ବି ଅସୁବିଧା ସମ୍ମୁଖୀନ ହୁଏ। ଏମିତି ଲଗେଇକିରି ଆମର ପ୍ରାୟ 8 ମାସ 9 ମାସ ପୁରା ବନ୍ଦ ରୁହେ। ଆଉ ଯେତିକି ଦିନ ରୁହେ ସେତିକି ଦିନ ଫିସିଂ କରିକିରି ଚଳନ୍ତି। ଏଇ ଯେଉଁ 8 ମାସ ଅସୁବିଧାର ସମ୍ମୁଖୀନ ଆମେ ବହୁତ ହୁଅ। ଅଲଗା ରାଜ୍ୟରେ ଯେମିତି ତାଙ୍କର ବନ୍ଦ ରହିଲେ ତାଙ୍କୁ ମତ୍ସ୍ୟଜୀବୀମାନଙ୍କୁ ତାଙ୍କର ମିଳେ, ଭତ୍ତା ମିଳେ ଆଉ ବହୁତ ସୁବିଧା ରହିଛି। ଯେମିତି ତାଙ୍କ ବନ୍ଦ ରହିଲେ ମାସିକ 15,000 ଟଙ୍କା ଦିଆଯାଏ ମତ୍ସ୍ୟ ପରିବାରକୁ, ଆମର ସେମିତି ଗୋଟେ ଏଠି ସୁବିଧା ହେଲେ ଆମର ବହୁତ ଖୁସି ହୁଅନ୍ତେ।
ନଭେମ୍ବର ଠାରୁ 5 ମାସ ଧରି କଇଁଚ ସୁରକ୍ଷା ପାଇଁ ମାଛଧରା ଉପରେ କଟକଣା ଲାଗିବା ସହ ଏପ୍ରିଲ 15 ତାରିଖରୁ ମାଛ ବଂଶ ବୃଦ୍ଧି ପାଇଁ ସମୁଦ୍ରରେ ମାଛଧରା ଉପରେ 2 ମାସ ପାଇଁ ଲାଗିଛି କଟକଣା। ଯାହାଫଳରେ ବର୍ଷରେ 5 ମାସ ମାଛ ଧରିବାର ସୁଯୋଗ ପାଇନାହାନ୍ତି ମତ୍ସ୍ୟଜୀବୀ। ଯାହାକୁ ନେଇ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ତରଫରୁ ଚିନ୍ତା ପ୍ରକାଶ କରିବା ସହିତ ମାଛ ବଂଶ ବୃଦ୍ଧି ପାଇଁ ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କ ତରଫରୁ 2 ମାସର ମାଛ ଧରିବା କଟକଣା ସମୟରେ ବେଆଇନ ମାଛଧରାକୁ ରୋକାଯାଇପାରିଲେ ସମୁଦ୍ରରେ ମାଛ ବଂଶ ବୃଦ୍ଧି ପାଇବା ସହ ମତ୍ସ୍ୟଜୀବୀ ଉପକୃତ ହୋଇପାରନ୍ତେ ବୋଲି କହିଛନ୍ତି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘର ସଭାପତି ଶ୍ରୀକାନ୍ତ ପରିଡ଼ା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ମାଛ ବଂଶବୃଦ୍ଧିକୁ ନେଇ 2 ମାସର କଟକଣାକୁ ସ୍ୱାଗତ କରିଛନ୍ତି ମତ୍ସ୍ୟଜୀବୀ ଓ ଟ୍ରଲର ମାଲିକ। ଏ ସମୟରେ ମାଛ ଅଣ୍ଡା ପ୍ରଦାନ କରିବା ସହ ମାଛ ବଂଶବୃଦ୍ଧିର ଉତ୍କୃଷ୍ଟ ସମୟ ବୋଲି କହିଛନ୍ତି। ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରେ ମାଛ ବଂଶବୃଦ୍ଧି କଟକଣା ସମୟରେ ସମସ୍ତ ଡଙ୍ଗା ବନ୍ଦ ରହୁଥିବା ବେଳେ ଓଡ଼ିଶା ଉପକୂଳରେ ବେଆଇନ ଭାବେ ମାଛ ଧରୁଥିବା ଡଙ୍ଗାଗୁଡ଼ିକ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ କୁହାଯାଇଛି। ବିଭିନ୍ନ ସମୟରେ ବନ୍ୟା ବାତ୍ୟାରେ ପ୍ରଭାବିତ ହେବା ଏବଂ 7 ମାସ କଟକଣା ସମୟରେ ଏହି ମତ୍ସ୍ୟଜୀବୀମାନଙ୍କୁ ସହାୟତା ଜନିତ କ୍ଷତିପୂରଣ ରାଶି ପ୍ରଦାନ କରାଗଲେ ସ୍ଥାନୀୟ ଅଞ୍ଚଳର ହଜାର ହଜାର ମତ୍ସ୍ୟଜୀବୀ ଉପକୃତ ହୋଇପାରନ୍ତେ ବୋଲି ପ୍ରକାଶ କରିଛନ୍ତି। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।